ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏବେ ପୁଣି ସରକାର ପ୍ରତିଶ୍ରୁତି ଦେଇଛନ୍ତି, 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦେବେ। ଦେଖନ୍ତୁ, ଏଇ ନିଯୁକ୍ତିକି ନେଇକି ନୂଆ ସରକାର ଯାହା ଆସିଛନ୍ତି, ଯାହାକି ବିଜେପି ସରକାର, ଏବେ ତାଙ୍କର କେବଳ ପ୍ରତିଶ୍ରୁତି ଦେଉଛନ୍ତି, ଯେମିତିକି ଏଇ 45,000 ଟିଚର ନିଯୁକ୍ତି ବା ଶିକ୍ଷକ ନିଯୁକ୍ତି ଦେବା କଥା ବହୁତ ଦିନ ପୂର୍ବରୁ ମଧ୍ୟ ସେ ଆଲୋଚନା କରିଥିଲେ ବା ଘୋଷଣା ମଧ୍ୟ କରିଥିଲେ ଯେ ଆମେ ବର୍ଷେ କି 2 ବର୍ଷ କି 3 ବର୍ଷ, ଆମ ଯେଉଁ ତାଙ୍କର ଶାସନ ଅବଧି ରହିଛି, ସେଇ ଶାସନ ଅବଧି ଭିତରେ ଯେଉଁଟାକି 45,000ରୁ 50,000 ଶିକ୍ଷକ ନିଯୁକ୍ତି ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବହୁତ କିଛି ହଇରାଣ ହରକତ ହେଉଛନ୍ତି ଯେଉଁମାନେ ପ୍ରକୃତରେ ଟିଚର ପାଇଁ, ଜଣେ ଶିକ୍ଷକ ହେବା ପାଇଁ ଆଶାୟୀ ପ୍ରାର୍ଥୀ, ଯେମିତିକି ଯେଉଁମାନେ ସିଟି କରିଛନ୍ତି କିମ୍ବା ଯେଉଁମାନେ ବିଡି କରିଛନ୍ତି, ସେମାନେ ବହୁତ ସାରା ହଇରାଣ ହରକତର ସାମ୍ନା କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ପୂର୍ବେ ଯେଉଁ ସରକାର ଥିଲେ ବା ପୂର୍ବ ସରକାର ଯାହା ବି ହେଉ, ବିଜେପି ବିଜେଡ଼ି ସରକାର, ଯେଉଁଟାକି ନବୀନ ସରକାର ଥିଲେ, ତାଙ୍କ ବେଳରେ ବହୁତ କିଛି ଆପଣଙ୍କର ନିଜେ ଲକ୍ଷ୍ୟ କରିଥିବେ, ସମସ୍ତେ ନିଜେ ଚିନ୍ତା କରନ୍ତୁ, ବହୁତ ସାରା ଭେକେନ୍ସି ଆସୁଥିଲା। ଆପଣଙ୍କର OSSC ହେଉ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ କିମ୍ବା OSSSC ହେଉ, ଏଥିରେ ବହୁତ ସାରା ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଥିଲା। ଆପଣମାନେ ଖୋଲିଦେଲେ ମାତ୍ରେ ଯେତେବେଳେ ଆପ୍ଲାଏରେ ଥିଲେ, ସେଠି ତିନି ଚାରିଟା ପୋଷ୍ଟ ନିଶ୍ଚିତ ସବୁବେଳେ କରେଣ୍ଟରେ ଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରାୟ ସବୁବେଳେ ରିକ୍ରୁଟମେଣ୍ଟ ଚାଲିଥିଲା। କିନ୍ତୁ ଆପଣ ଏବେ OSSC କିମ୍ବା OSSSC site ଖୋଲିକି ଦେଖିବେ, ଅନଗୋଇଂ ରିକ୍ୱାରମେଣ୍ଟ କିଛି ନଥିବ, ପୁରା ସେଠି ବ୍ଲାଙ୍କ ଥିବ। ତ ନୂଆ ସରକାର ଆସିଲା ପରଠାରୁ ଏବେ ଯେଉଁ ନିଯୁକ୍ତିକୁ ନେଇକି ସେ ବହୁତ ୱିକ୍ ଅଛନ୍ତି, ନିଯୁକ୍ତି ପ୍ରାୟ ନାହିଁ। ଏବେ ଦେଖନ୍ତୁ, ଟିଚର ନିଯୁକ୍ତି କଥା କହିବି, ଯେଉଁଟାକି ଆପଣଙ୍କର କିଛି ଦିନ ପୂର୍ବରୁ ଜେଟି, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ହେଇଥିଲା ପୋଷ୍ଟିଂ, ଆପଣଙ୍କର ଜାଣିଥିବେ, ସିଏ ହେଉଛି କ'ଣ ପୂର୍ବ ସରକାର ପିରିୟଡ଼ରେ ଯାହା ବି ବାହାରିଥିଲା, 20,000 ପାଖାପାଖି ପୋଷ୍ଟ ବାହାରିଥିଲା। କିନ୍ତୁ ପୋଷ୍ଟିଂ ହେଲା ବହୁତ କମ୍, ଯେଉଁଟାକି 12-13 ହଜାର ପାଖାପାଖି ପୋଷ୍ଟିଂ ହେଇଛି ଆପ୍ରୋକ୍ସିମେଟଲି। କିନ୍ତୁ ସିଏ ମଧ୍ୟ ପୂର୍ବ ସରକାରଙ୍କ ବେଳର ପୋଷ୍ଟ ବାହାରିଥିଲା। ଆଉ ରହିଲା ଯେଉଁ LTR, ଆପଣମାନେ ଜାଣିଥିବେ LTR ବହୁତ ସାରା ଦ୍ୱନ୍ଦ୍ୱ। LTR ଦ୍ୱନ୍ଦ୍ୱ ବର୍ତ୍ତମାନ ସୁଦ୍ଧା ବି ସରୁନି। ଯେମିତିକି LTR ବର୍ତ୍ତମାନ ପୋଷ୍ଟିଂ ହେଇଗଲା ଆପଣଙ୍କର କ'ଣ, ଯେଉଁଟାକି ରହିଗଲା PCM CBZ କେବଳ ପୋଷ୍ଟିଂ ସରିଛି। ତାପରେ ତା ବାଦ ବି ଆପଣଙ୍କର PT ହେବାକୁ ଯାଉଛି ପୋଷ୍ଟିଂ, ହିନ୍ଦୀ ପ୍ରିଲିମ୍ ହେଲା, ସେଇଭଳିଆ ସାଂସ୍କ୍ରିଟ ହେଇସାରିଛି, ସାଂସ୍କ୍ରିଟରେ କେସ୍ ହେଇକି ଏମିତି ପେଣ୍ଡିଂ ହେଇକି ବନ୍ଦ ହେଇକି ରହିଛି। ଆଉ ରହିଲା ଆର୍ଟ୍ସ। ଆର୍ଟ୍ସ ତ ବହୁତ ଦିନ ପରେ ଏବେ ହେଉଛି, ତାର ମେନ୍ସ ଏକ୍ଜାମ୍ କିଛି ଦିନ ପୂର୍ବରୁ ହେଇଛି। ତ ତେଣୁକରି ସିଏ ପୋଷ୍ଟିଂ ହେବ। ଦେଖନ୍ତୁ, ଇଏ ହେଉଛି କ'ଣ 2024ର ରିକ୍ରୁଟମେଣ୍ଟ, 2025 ସରିବାକୁ ବସିଲାଣି, ତଥାପି କମ୍ପ୍ଲିଟ୍ ଆପଣଙ୍କର ଦେଖୁଥିବେ, କମ୍ପ୍ଲିଟ୍ ପୋଷ୍ଟିଂ ବର୍ତ୍ତମାନ ସୁଦ୍ଧା ସରିନି, ଯେଉଁଟାକି LTR recruitment complete ସରିନି। ସରକାର ଆସିବା 2 ବର୍ଷ ହେଲାଣି, ଯେଉଁଟାକି ବିଜେପି ସରକାର ଆସିବା ବା ମୋହନ ସାର୍ଙ୍କ ସରକାର, ଅନରେବଲ୍ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କର ସରକାର 2 ବର୍ଷ କମ୍ପ୍ଲିଟ୍ କରିବାକୁ ବସିଲେଣି, 2 ବର୍ଷ ପାଖାପାଖି ହେଲେଣି। ସେ ଭିତରେ କୌଣସି ଟିଚର ପୋଷ୍ଟ, ବର୍ତ୍ତମାନ ସୁଦ୍ଧା କୌଣସି ଟିଚର ପୋଷ୍ଟ ବାହାରି ନାହିଁ। ଆପଣ ଦେଖୁଥିବେ, କୌଣସି ଟିଚର ପୋଷ୍ଟ ବାହାରି ନାହିଁ। ଯଦି ବାହାରିବାକୁ କେବଳ ଯାହା SSB TGT ବାହାରିଥିଲା, ସିଏ ବି ବହୁତ କମ୍ ପୋଷ୍ଟ, ବେଶୀ ନୁହଁ, ବହୁତ କମ୍ ପୋଷ୍ଟ ବାହାରିଥିଲା SSB TGT, ଯେଉଁଟାକି ସିଏ ବି ପୂର୍ବ ସରକାର ଅଛି, ମୋହନ ସରକାରଙ୍କ ପିରିୟଡ଼ରେ ନୁହେଁ, ସିଏ ବି ପୂର୍ବ ସରକାରଙ୍କ ପିରିୟଡ଼ରେ, ମୋହନ ସରକାରଙ୍କ ପିରିୟଡ଼ରେ ଆଦୌ ନୁହେଁ। ତ ମୋହନ ସରକାରଙ୍କ ପିରିୟଡ଼ରେ କୌଣସି ଏବେ ଟିଚର ରିକ୍ରୁଟମେଣ୍ଟ ବାହାରି ନାହିଁ। ତ ଏବେ ଦେଖନ୍ତୁ, ସିଏ ପୁଣି ଘୋଷଣା କରିଛନ୍ତି, ଯେଉଁଟାକି ବ୍ରହ୍ମପୁରରେ ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ବି ମଧ୍ୟ ଦେଖିଥିବେ, ଇଏ ମଧ୍ୟ ପେପରରେ ବି ପ୍ରକାଶ ପାଇଛି, ଯେଉଁଟାକି 3 ବର୍ଷରେ 45,000 ଟିଚର ନିଯୁକ୍ତି ଦେବେ। ଏହା କେତେ ଦୂର ସତ୍ୟତା ଅଛି ତାହା ତ ଜଣା ନାହିଁ, କାହିଁକିନା ସରକାର ସବୁବେଳେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ପୋଷ୍ଟିଂ ବର୍ତ୍ତମାନ ସୁଦ୍ଧା କୌଣସି ପୋଷ୍ଟିଂ ବା କୌଣସି ରିକ୍ୱାରମେଣ୍ଟ ବାହାର କରୁନାହାନ୍ତି। ତ ଆପଣମାନେ ଜାଣିବେ କେମିତି? ପୋଷ୍ଟିଂ ବା ନୋଟିଫିକେସନ୍ ଆସିଲେ ଆପଣମାନେ ନିଶ୍ଚିତ ଭାବରେ ପଢ଼ାପଢ଼ି ତ ସମସ୍ତେ କରୁଥିବେ, କିନ୍ତୁ ଯେଉଁଟାକି ଆପଣଙ୍କର ଗୋଲ୍ ଏଚିଭ୍ ପାଇଁ ନିଶ୍ଚିତ ରିକ୍ରୁଟମେଣ୍ଟ ବା ଯେଉଁଟାକି ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଲେ ପଢ଼ାଟା ପିଲାମାନେ ଜୋରସୋର କରନ୍ତି। ତ ଏଣୁ ବର୍ତ୍ତମାନ ସୁଦ୍ଧା କୌଣସି ନୋଟିଫିକେସନ୍ ନାହିଁ, କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଚାଲିଛି। ଆଉ ଯେଉଁ ଏଇ ଯେଉଁଟାକି 3 ବର୍ଷରେ କହୁଛନ୍ତି 45,000 ଟିଚର, କେଉଁଠି କେଉଁ ପୋଷ୍ଟ ବାହାରିବ, କେଉଁ ଟିଚର, ଯେଉଁଟାକି ଆପଣଙ୍କର ଜେଟି ସ୍କିମାଟିକ୍, ଏବେ ତ ରେଗୁଲାର ହେଇଗଲା ଜେଟି, ତ ଜେଟି ସ୍କିମାଟିକ୍ ଆଉ ଆପଣଙ୍କର କ'ଣ ଯେଉଁଟାକି ହାଇସ୍କୁଲ ଟିଚର ରହୁଛି ବା ସେକେଣ୍ଡାରୀ ଟିଚର ରହୁଛି, ପୁଣି ରହୁଛି SSB PGT ରହୁଛି। ତ ଏଇ ତିନିଟା ମିଶେଇକି ଆପଣଙ୍କୁ ଦିଆଯିବ, ଯେଉଁଟାକି ଆପଣଙ୍କର 45,000 ଟିଚର କହୁଛି, ଏଇ ତିନିଟା ମିଶେଇକି ଆପଣଙ୍କର 45,000 ବାହାରିପାରେ। ତାର କିଛି ଗ୍ୟାରେଣ୍ଟି ନାହିଁ, ତାର କିଛି ସମ୍ଭାବ୍ୟ ନାହିଁ। ତ କେବଳ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭେକେନ୍ସି ଆପଣମାନେ ଜାଣିଥିବେ, ଯେଉଁଟାକି ସ୍କୁଲ ଆଉ ମାସ୍ ଏଜୁକେସନରେ ବା ଏଇ ଯେଉଁ ଟିଚର ଭେକେନ୍ସି ଓଡ଼ିଶାରେ ବହୁତ ସାରା ଅଛି। ପାଖାପାଖି 1,59,000 ଭେକେନ୍ସି ବର୍ତ୍ତମାନ ସୁଦ୍ଧା ଅଛି ଓଡ଼ିଶାରେ, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବା ଯେଉଁଟାକି ଟିଚର ଭେକେନ୍ସି ଏତିକ ଅଛି। ସେଇ ଭିତରୁ ଯଦି 45,000 ବି ଦେଉଛନ୍ତି, ସିଏ ବି ବହୁତ କମ୍। ପାଖାପାଖି 45,000 ଦେଲେ ସେ 30% ପାଖାପାଖି ହେଉଛି। ତ ତେଣୁ କରିକି ସେତିକ ବି ଯଦି ଦିଅନ୍ତି, ତାହେଲେ ବହୁତ ଗୁଡ଼ିଏ ପିଲା ଅଛନ୍ତି ଏବେ ତ ପଢ଼ୁଛନ୍ତି, ପ୍ରିପେୟାର ହେଉଛନ୍ତି, ସେମାନେ ବହୁତ ସାରା ଉପକୃତ ହେବେ। କିନ୍ତୁ କଥା ରହୁଛି, ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ କେବେ ବାହାର କରୁଛନ୍ତି, କେତେ ପୋଷ୍ଟ ବାହାର କରୁଛନ୍ତି, କେଉଁ କେଉଁ ପୋଷ୍ଟ ବାହାର କରୁଛନ୍ତି, ସିଏ SSB TGT ହଉ କିମ୍ବା RAT regular high school teacher ହଉ କିମ୍ବା ଆପଣଙ୍କର ଜେଟି ସ୍କିମାଟିକ୍ ହଉ, ପୁଣି LTR ମଧ୍ୟ ବାହାରିପାରେ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ବାହାରୁଛି କେବେ ସେଟା ହେଉଛି କହିହେବନି କିଛି। ତ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସିଏ ପୂରଣ କରିବେ କି ନାହିଁ ସେଟା ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ବହୁତ ସାରା ଏବେ ଦେଖିଥିବେ, ଯେଉଁ ସିଟି ବିଏଡ୍ ପିଲା ବହୁତ ସାରା ଅଛନ୍ତି। ସିଟି ପିଲା କିଛି ପାଇଗଲେ, 12-13 ହଜାର ପିଲା ପାଇଗଲେ, ତା ବାଦ ସେଠି ଲକ୍ଷ ଲକ୍ଷ ସିଟି ପିଲା ଅଛନ୍ତି, ସେଭଳିଆ ଲକ୍ଷ ଲକ୍ଷ ବିଏଡ଼୍ ପିଲା ଅଛନ୍ତି, ଯେଉଁମାନେ ପ୍ରାଇଭେଟରେ ପଢ଼ାଉଛନ୍ତି, ପୁରା ହାରାସ ହେଇକି ଅଛନ୍ତି, କାହିଁକିନା ପୋଷ୍ଟ ବାହାରୁନି। ଓଡ଼ିଶାରେ ଟୋଟାଲି ପୋଷ୍ଟ ବାହାରୁନି। ପୋଷ୍ଟ ବାହାରିଲେ ସିନା ଆପଣ ଆପ୍ଲାଏ କରିବେ। ପୋଷ୍ଟ ଯଦି ଟୋଟାଲି ନ ବାହାରିବ, ତାହେଲେ ଆପ୍ଲାଏ କେମିତି ଆପଣ କରିବେ ବା ଜବ୍ କେମିତିକା ପାଇବେ? ତାପରେ ଏବେ ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯେଉଁ ଏଜ୍ ଲିମିଟଟା ପୁଣି କ'ଣ କରିଦେଇଥିଲେ, 32 କରିଦେଇଥିଲେ, ଯେଉଁଟାକି ଏଜ୍ ଲିମିଟ୍ ବଢ଼ିକି ଏବେ 42 ହେଇଛି। ସେଇଟା ଗୋଟେ ରିଲାକ୍ସେସନ୍ ମିଳିଛି। ଯେଉଁମାନଙ୍କର ଏଜ୍ କ୍ରସ୍ କରିଯାଉଥିଲା, ସେମାନେ ଚାକିରି ପାଇବାର ତାଙ୍କର ସମ୍ଭାବ୍ୟ ବଢ଼ିଛି ବା ପସିବିଲିଟି ବଢ଼ିଛି। କିନ୍ତୁ ସେଇ ଚାକିରି ଯଦି 42 କରିବାର ତାତ୍ପର୍ଯ୍ୟ କ'ଣ? ଯଦି ପୋଷ୍ଟ ନ ବାହାରେ, ଯଦି ରିକ୍ୱାରମେଣ୍ଟ ନ ବାହାରେ, ଏଇ 42 ଏଜ୍ ବଢ଼େଇକି ବି କିଛି ଲାଭ ନାହିଁ। ଯଦି ଆପଣଙ୍କର ପୋଷ୍ଟିଂ ବାହାରେ ତ କଣ୍ଟିନ୍ୟୁଆସ୍ ବର୍ଷକୁ ଥରେ, ଦୁଇଥର, ତିନିଥର। ଆପଣମାନେ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ ଯେ ପ୍ରକୃତରେ ବର୍ଷକୁ ଦୁଇଥର, ତିନିଥର ଏଇ ଯେଉଁ ଟିଚର ପୋଷ୍ଟିଂ ବାହାରିବା ନିଶ୍ଚିତ ଆବଶ୍ୟକ। କାହିଁକିନା ଆପଣମାନେ ଜାଣୁଥିବେ, ଆପଣଙ୍କର ଗାଁ ସ୍କୁଲରେ, ଆପଣଙ୍କର ଯେଉଁ ଗାଁ ଭିଲେଜ ସ୍କୁଲ ରହିଛି, ସେଇ ସ୍କୁଲରେ ବି ଆପଣ ଦେଖିବେ ଦୁଇ ତିନିଟା ଟିଚର, ଦୁଇ ତିନି ଜଣ ଟିଚର ଆପଣ ପାଠ ପଢ଼ାଉଛନ୍ତି। ପିଲା ବହୁତ ଥିବେ, କିନ୍ତୁ ଦୁଇ ତିନି ଜଣ ଟିଚର ପାଠ ପଢ଼ାଉଛନ୍ତି। କାହିଁକିନା ଭେକେନ୍ସି ବହୁତ ସାରା ଅଛି, ଭେକେନ୍ସି ବହୁତ ସାରା ଅଛି। ସରକାର ପୂରଣ କରୁନାହାନ୍ତି ବା ରିକ୍ରୁଟମେଣ୍ଟ ବାହାର କରୁନାହାନ୍ତି, ସେଇଟା ତାଙ୍କର ଖାମିଆ ଅଛି। ତ ତେଣୁ କରିକି ସରକାରଙ୍କୁ ବି ଅନୁରୋଧ, ଏଇ ଭିଡ଼ିଓ ମାଧ୍ୟମରେ ସରକାରକୁ ଅନୁରୋଧ, ସିଏ ଯଥାଶୀଘ୍ର ବାହାର କରନ୍ତୁ। କାହିଁକିନା ପିଲା ବହୁତ ସାରା ଅଛନ୍ତି, ପିଲା ପଢ଼ିବା ପାଇଁ ପ୍ରିପେୟାର ହେଇକି ବି ଅଛନ୍ତି ଜବ୍ ପାଇଁ। ତ ତେଣୁ କରିକି ପୋଷ୍ଟ ଯଦି ବାହାରେ, ନିଶ୍ଚିତ ଭାବରେ ସେଇ ପିଲାମାନଙ୍କର ଟିକେ ଆଶ୍ୱସ୍ତି ମିଳିବ ବା ଜବ୍ ପାଇଁ ଯେଉଁମାନେ ହାରାସ ହେଉଛନ୍ତି, ଯେଉଁମାନେ ଡିପ୍ରେସନରେ ରହୁଛନ୍ତି, ତାଙ୍କୁ ଟିକେ ରିଲାକ୍ସ ମିଳିବ, ସେମାନେ ପୁଣି ଆଉଥରେ ଜୋରସୋର ଲାଗିବେ। ଯଦି ପୋଷ୍ଟ ଯେତେ ପର୍ଯ୍ୟନ୍ତ ବାହାରି ନାହିଁ, ତ ପଢ଼ାପଢ଼ି ପ୍ରିପାରେସନ୍ ଛାଡ଼ିକି ପିଲାମାନେ ଡିପ୍ରେସନକୁ ପଳେଇଲେଣି। ଜାଣିଥିବେ, ଏବେ ଜାଣିଛନ୍ତି ପିଲାମାନେ, ଯେଉଁ ପିଲାମାନେ ଯଦି ଆପ୍ଲାଏ କରିବେ, ଯଦି କିଛି ପୋଷ୍ଟ ବି ବାହାରିଲା, ସେ OSSCରେ ହଉ, ଆପଣଙ୍କର OSSSCରେ ହଉ, ଯେମିତିକି ଜାଣିଥିବେ RI exam. ଏବେ RI ଏକ୍ଜାମ୍ରେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 3 ବର୍ଷ ହେବ RI exam ଚାଲିଛି, ଆଜି ପର୍ଯ୍ୟନ୍ତ ଛିଡ଼ୁନି। କାହିଁକିନା ବିଭିନ୍ନ ପ୍ରକାର କେଳେଙ୍କାରୀ ସେଠି ଚାଲିଛି, ବିଭିନ୍ନ ପ୍ରକାର ମାଲ ପ୍ରାକ୍ଟିସ୍ ଚାଲିଛି, ତେଣୁ କରିକି ଆଜି ପର୍ଯ୍ୟନ୍ତ ସରୁନି। ସେଇଭଳିଆ ଯଦି ଏଇ ଯେଉଁ ଟିଚର ପୋଷ୍ଟ ବାହାର କରିବେ, ଏବେ ବାହାର କରୁଛନ୍ତି, ସେ ଟିଚର ପୋଷ୍ଟିଂ ସରୁ ସରୁ 2-3 ବର୍ଷ ହେଇଯିବ। ତେଣୁକରି ପୋଷ୍ଟ ଯଥାଶୀଘ୍ର ବାହାର କରନ୍ତୁ। ଭେକେନ୍ସି ବହୁତ ସାରା ପଡ଼ିଛି, ଭେକେନ୍ସି ବହୁତ ସାରା ପଡ଼ିଛି। ଭେକେନ୍ସି ନଥାନ୍ତା ଯଦି, ସରକାରଙ୍କର ଆମେ ଦୋଷ ଦେବାଟା ଯୁକ୍ତିଯୁକ୍ତ ହୁଅନ୍ତାନି। ଏଠି ପୋଷ୍ଟ ବହୁତ ସାରା, ଭେକେନ୍ସି ବହୁତ ସାରା ଅଛି, ତ ସରକାର ବାହାର କରୁନାହାନ୍ତି। ତାଙ୍କ ପାଖରେ କ'ଣ ଅସୁବିଧା ରହୁଛି ଯେ ସରକାର ବାହାର କରୁନାହାନ୍ତି ପୋଷ୍ଟ? ନିଶ୍ଚିତ ଭାବରେ ସରକାରକୁ ଅନୁରୋଧ ରହିବ, ସବୁ ପିଲାମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସରକାରଙ୍କ ପାଖରେ ବି ଭିଡ଼ିଓଟି ପହଞ୍ଚୁ। ତ ନିଶ୍ଚିତ ଭାବରେ ପୋଷ୍ଟ ରିକ୍ୱାରମେଣ୍ଟ ରହିଛି, ଓଡ଼ିଶାରେ ବହୁତ ସାରା ପୋଷ୍ଟ ରିକ୍ୱାରମେଣ୍ଟ ରହିଛି, 1,59,000 ପୋଷ୍ଟ ଭେକେନ୍ସି ରହିଛି। ସେଥିମଧ୍ୟରୁ ଯଦି 50% ଆପଣଙ୍କର ଦେଖନ୍ତୁ, 50% ଯଦି ପୂରଣ ହୁଏ, 50% ପୂରଣ ହେଲେ ବି ପାଖାପାଖି ଆପଣଙ୍କର 60,000 ପାଖାପାଖି ହେଲାଣି। 60,000 ପୋଷ୍ଟିଂ ଆହୁରି ରହିଛି। ଏ ତ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କର 45,000 ପାଇଁ। 60,000 ପୋଷ୍ଟ ଯଦି ଦେଇ 50% ପୂରଣ କରନ୍ତି, 60,000 ପୋଷ୍ଟ ଆହୁରି ପୂରଣ ହେଇଯିବ। ସେ ଭିତରେ ବହୁତ ସାରା ଯେଉଁମାନେ ପ୍ରକୃତରେ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ନିଜକୁ ଠିକ୍ ଠାକ୍ ଭାବରେ ପ୍ରିପେୟାର କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜବ୍ ପାଇଯିବେ। ତ ତେଣୁକରି ସରକାରକୁ ଅନୁରୋଧ, ସେ ଯଥାଶୀଘ୍ର ପୋଷ୍ଟ ବାହାର କରନ୍ତୁ। ଏବଂ ଏଇ ଖାଲି ପ୍ରତିଶ୍ରୁତି ଦେଲେ ହେବନି, ଖାଲି ଆପଣଙ୍କର ଯେଉଁ ପ୍ରତିଶ୍ରୁତି ଦେଲେ ହେବନି। ପ୍ରତିଶ୍ରୁତି ଦେଇ ଦେଉଛନ୍ତି ଯେ 3 ବର୍ଷରେ 45,000 ବାହାରିବ। ଏ 2 3 ଏ ପାଖାପାଖି ବର୍ଷେ ହେଇଗଲାଣି, ସେ ମଧ୍ୟ ଏଇ ପ୍ରତିଶ୍ରୁତି ଦେଇଥିଲେ 45,000 ଟିଚର ବାହାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାହାରିଛି କି? କୌଣସି ବାହାରି ନାହିଁ। ଯାହା ବି ବାହାରିଥିଲା ପୂର୍ବ ସରକାରଙ୍କ ପିରିୟଡ଼ରେ, ଯାହା ଟିକେ LTR ବାହାରିଥିଲା, ସିଏ ଆଜି ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ସରିନି। ଯେତେ ପର୍ଯ୍ୟନ୍ତ LTR ଦ୍ୱନ୍ଦ୍ୱ ନ ସାରୁଛନ୍ତି ସରକାର, ସେତେ ପର୍ଯ୍ୟନ୍ତ ନୂଆ ପୋଷ୍ଟ ବାହାର କରିପାରିବେନି। ତେଣୁକରି LTR ଦ୍ୱନ୍ଦ୍ୱ ସରୁ, ତାପରେ କ'ଣ SSB TGT ହଉ କିମ୍ବା ରେଗୁଲାର ହାଇସ୍କୁଲ ଟିଚର ହଉ, ଆଉ ଥରେ ବାହାର କରନ୍ତୁ। କିନ୍ତୁ ହ୍ୟୁଜ୍ ରିକ୍ୱାରମେଣ୍ଟ ବାହାର କରନ୍ତୁ, ଆଟଲିଷ୍ଟ 10,000, 15,000 ଏଇଭଳିଆ ରିକ୍ୱାରମେଣ୍ଟ ବାହାର କରନ୍ତୁ। ଯେଉଁମାନେ ବେକାର ବସିଛନ୍ତି, ଯେଉଁ ପିଲାମାନେ ବେକାର ହେଇକି ବସିଛନ୍ତି, ପ୍ରାଇଭେଟ୍ ଟ୍ୟୁସନ୍ କରୁଛନ୍ତି, ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଯାଇକି ପଢ଼ାଉଛନ୍ତି, ସେଇମାନେ ଆଟଲିଷ୍ଟ ଜବ୍ ପାଇଯିବେ ନିଶ୍ଚିତ ଭାବରେ, ଯଦି ଏତିକ ପୋଷ୍ଟ ଆପଣଙ୍କର ବାହାରେ। ତ ଏଇଭଳିଆ ତେଣୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ, ପ୍ରକୃତରେ ଯାହା ସରକାରଙ୍କର ଏଇ ଯେଉଁ ଅସୁବିଧା ରହିଛି ବା ସରକାର ଏଇ ଯେଉଁ ପାରୁନାହାନ୍ତି, କେବଳ ପ୍ରତିଶ୍ରୁତି ଦେଉଛନ୍ତି, ବାହାର କରୁନାହାନ୍ତି ପୋଷ୍ଟ, ଠିକ୍ କି ଭୁଲ, ଆଉ ସରକାର ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି? ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ସେୟାର କରିଦେଲେ ସମସ୍ତେ ମଧ୍ୟ ୟା ବାବଦରେ ନିଜର ଭଏସ୍ ଉଠାନ୍ତୁ ଯେ ପ୍ରକୃତରେ ସରକାର ବାହାର କରିପାରିବେ କି ନାହିଁ ପୋଷ୍ଟ। ତ ବହୁତ ସାରା ପୋଷ୍ଟ ଯଦି ବାହାରେ, ସମସ୍ତେ ଉପକୃତ ହେବେ। Thank you, ଧନ୍ୟବାଦ।